ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲାମାନେ CRB chemistry. ମୁଁ ତୁମର ଷ୍ଟାର୍ଟ କରିଛି ଫିଜିକାଲ୍ କେମିଷ୍ଟ୍ରି ଥାର୍ଡ଼ ସେମ୍ର ଗୋଟେ ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର କେମିକାଲ୍ କାଇନେଟିକ୍ସ। ଠିକ୍ ଅଛି, କେମିକାଲ୍ କାଇନେଟିକ୍ସର ଟିଲ୍ ନାଉ ଆମର ତିନିଟା ଭିଡ଼ିଓ ଲେକ୍ଚର ସରିଲାଣି। ଲାଷ୍ଟ କ୍ଲାସ୍ ଆମେ କ'ଣ ପଢ଼ି ସାରିଥିଲୁ? Kinetics of first order reaction. ଠିକ୍ ଅଛି, ତାର ହାଫ୍ ଲାଇଫ୍ କେତେ ଦେଖିଥିଲୁ ଆଉ ତା ସହିତ କ'ଣ ପଢ଼ିଥିଲୁ? ଗ୍ୟାସିୟସ୍ ଫେଜ୍ ରିଆକ୍ସନ୍ ପାଇଁ କେମିତି ହୁଏ। ଠିକ୍ ଅଛି। ଆଚ୍ଛା, ଆଜି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କଭର କରିବା ଆମେ, ଯେଉଁଟା ହେଉଛି କ'ଣ ପିଲାମାନେ ଆମର kinetics of zero order reaction. ଠିକ୍ ଅଛି, ହେଡ଼ିଂ ମାରିଲି kinetics of zero order reaction. ପିଲାମାନେ, ଲାଷ୍ଟ କ୍ଲାସ୍ ମୁଁ ଗୋଟେ ଜିନିଷ କହିଥିଲି, କମୁଛି କ'ଣ, ସରୁଛି କ'ଣ ବା ରିଆକ୍ଟ କରୁଛି କ'ଣ, ବଞ୍ଚୁଛି କ'ଣ, ମୁଁ ଏ ବିଷୟରେ ପୁରା ଡିଟେଲ୍ କହିଥିଲି ଲାଷ୍ଟ କ୍ଲାସ୍। ହଉ ଠିକ୍ ଅଛି, ଆଜି ଏ କ୍ଲାସ୍ ବି ଟିକେ ଦେଖିଦେବା ସେଟା। ହଠାତ୍ ଯଦି ତୁମେ ଏଇ ମାନେ ଭିଡ଼ିଓ ଲେକ୍ଚରକୁ ଆସିଯାଇଛ ପିଲାମାନେ, ତୁମେ ଗୋଟେ କାମ କର, ୟାର ପ୍ରିଭିୟସ୍ ତିନିଟା ଲେକ୍ଚର ଅଛି, ସେଟା ଦେଖ। ଦେଖିଲା ପରେ ତୁମର ଆଇଡ଼ିଆଟା କ୍ଲିୟର ହେବ। ମନେକର A gives rise to P। ଠିକ୍ ଅଛି, ଟାଇମ୍ ଯେତେବେଳେ ଜିରୋ ଅଛି, ଏଇଟା ଅଛି 100, ଏଇଟା ହେଉଛି ଶୂନ। ଠିକ୍ ଅଛି ପିଲାମାନେ, ଯଦି ମୁଁ ଗୋଟେ କଥା କହିବି, ମୋ ପାଖରେ ଅଛି 100 ଟଙ୍କା। ଠିକ୍ ଅଛି, ମୁଁ ତୁମକୁ ଦେଲି 10 ଟଙ୍କା, ତୁମ ପାଖରେ ବଢ଼ିଲା କେତେ? 10 ଟଙ୍କା। ମୋ ପାଖରେ କମିଲା କେତେ? 10 ଟଙ୍କା। ମୋ ପାଖରେ ଯଦି କହିବି ବଞ୍ଚିଲା କେତେ? 100 ମାଇନସ୍ 10 ଟଙ୍କା। ଠିକ୍ ଅଛି। ଆଚ୍ଛା, ମୋ ପାଖରେ 100 ଟଙ୍କା ଥିଲା, ମୁଁ ତୁମକୁ ଦେଲି 20 ଟଙ୍କା, ତୁମ ପାଖରେ ବଢ଼ିଲା କେତେ? 20 ଟଙ୍କା। ମୋ ପାଖରେ କମିଲା କେତେ? 20 ଟଙ୍କା। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 20 ଟଙ୍କା ବା 80 ବଞ୍ଚିଲା। ମୋ ପାଖରେ 100 ଟଙ୍କା ଥିଲା, ମୁଁ ତୁମକୁ 30 ଟଙ୍କା ଦେଲି, ତୁମ ପାଖରେ ଇନକ୍ରିଜ୍ କେତେ ହେଲା ବା ବଢ଼ିଲା କେତେ? 30। ମୋ ପାଖରେ ସରିଲା କେତେ ବା ଡିକ୍ରିଜ୍ କେତେ ହେଲା? 30। ମୋ ପାଖରେ ରିମେନିଂ କେତେ ରହିଲା ବା ବଞ୍ଚିଲା କେତେ? 100 ମାଇନସ୍ 30। ମୋ ପାଖରେ 100 ଟଙ୍କା ଥିଲା, ମୁଁ ତୁମକୁ ଏକ୍ସ ଟଙ୍କା ଦେଲି ପିଲାମାନେ, ତୁମ ପାଖରେ ବଢ଼ିଲା କେତେ? ଏକ୍ସ। ମୋ ପାଖରେ କମିଲା କେତେ? ଏକ୍ସ। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ ଏକ୍ସ। ଠିକ୍ ଅଛି। ସେମିତି ଯଦି ମୁଁ କହିବି ଟାଇମ୍ଟା କ'ଣ ହେଲା? 2 ହେଲା, 100ରୁ 10 ରିଆକ୍ଟ କଲା, ଏଠି ବଢ଼ିଲା କେତେ? 10। ସରିଲା କେତେ? 10। ବଞ୍ଚିଲା କେତେ? 100 ମାଇନସ୍ 10। ଟାଇମ୍ ଯଦି ମନେକର 4, 100ରୁ 20 ରିଆକ୍ଟ କଲା, ଏଠି ବଢ଼ିବ କେତେ? 20। ସରିବ କେତେ? 20। ବଞ୍ଚିବ କେତେ? 100 ମାଇନସ୍ 20। ଯଦି ମନେକର ଟାଇମ୍ ମନେକର ଟି ନେଲି ଗୋଟେ, ଟାଇମ୍ ଟି ନେଲି, 100ରୁ ମନେକର ଏକ୍ସ ରିଆକ୍ଟ କଲା, ବଢ଼ିବ କେତେ? ଏକ୍ସ। କମିବ କେତେ? ଏକ୍ସ। ବଞ୍ଚିବ କେତେ? 100 ମାଇନସ୍ ଏକ୍ସ। ଠିକ୍ ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ। ମନେକର ଏ ଅଛି ମୋର, ପି ଅଛି ମୋର। ଠିକ୍ ଅଛି, ଟାଇମ୍ ଅଛି 0, ମୋ ପାଖରେ ପଇସା ଅଛି ଏ। ମନେକର ମୋ ପାଖରେ ଅଛି କେତେ ଟଙ୍କା ପିଲେ? ଏ ଟଙ୍କା ଅଛି। ଠିକ୍ ଅଛି, ମୁଁ ତୁମକୁ ଦେଲି 10 ଟଙ୍କା, ତୁମ ପାଖରେ ବଢ଼ିଲା କେତେ? 10। ମୋ ପାଖରେ କମିଲା କେତେ? 10। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 10। ମୋ ପାଖରେ ଏ ଟଙ୍କା ଅଛି, ମୁଁ ତୁମକୁ 20 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? 20। ମୋ ପାଖରେ କମିଲା କେତେ? 20। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 20। ମୋ ପାଖରେ 30 ଟଙ୍କା, ମୋ ପାଖରେ ଏ ଟଙ୍କା ଅଛି, ମୁଁ ତୁମକୁ 30 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? 30। ମୋ ପାଖରେ କମିଲା କେତେ? 30। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 30। ଆଚ୍ଛା, ମୋ ପାଖରେ ଏ ଟଙ୍କା ଅଛି, ମୁଁ ତୁମକୁ ଏକ୍ସ ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? ଏକ୍ସ। ମୋ ପାଖରେ କମିଲା କେତେ? ଏକ୍ସ। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ ଏକ୍ସ। ଲେଖିଦେବା ଏଇଠି, ଏ ଟଙ୍କା ଥିଲା, ଏଇଟା ଶୂନ ଅଛି। ଟାଇମ୍ ମନେକର 2 ପରେ ଏରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10। ବଢ଼ିଲା କେତେ? 10। କମିଲା କେତେ? 10। ବଞ୍ଚିଲା କେତେ? ଏ ମାଇନସ୍ 10। ଯଦି ଏରୁ 20 ରିଆକ୍ଟ କଲା, ବଢ଼ିଲା କେତେ? 20। କମିଲା କେତେ? 20। ବଞ୍ଚିଲା କେତେ? ଏ ମାଇନସ୍ 20। ବଢ଼ିଲା ମାନେ ଇନକ୍ରିଜ୍ ହେଲା, କମିଲା ମାନେ ଡିକ୍ରିଜ୍ ହେଲା, ବଞ୍ଚିଲା ମାନେ ରିମେନିଂ ହେଲା। ଆଚ୍ଛା, ଟାଇମ୍ ଯଦି ମନେକର 6 କହିବି, ଏରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ। କମିଲା କେତେ? ଏକ୍ସ। ବଞ୍ଚିଲା କେତେ? A minus X. I hope up to this it is clear to all. ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରେ ପିଲାମାନେ, ଆଚ୍ଛା, ଯଦି ମୁଁ ତୁମକୁ କହୁଛି କି ମନେକର A gives rise to P। ଠିକ୍ ଅଛି, ଟାଇମ୍ଟା ଜିରୋ ଅଛି, ଏଟା ଏ ଥିଲା, ଏଟା ଜିରୋ ଥିଲା। ଟାଇମ୍ ଯେତେବେଳେ ଟି ହେଲା, ଏରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ ଯଦି ଏବେ ରେଟ୍ ଏକ୍ସପ୍ରେସନ୍ ଲେଖିବି, ରେଟ୍ ଏକ୍ସପ୍ରେସନ୍ ମୁଁ କହିସାରିଛି, rate expression is equal to କ'ଣ? କେ ମାନେ ରେଟ୍ କନଷ୍ଟାଣ୍ଟ ଗୁଣନ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ। ଅଧା ସତ ଏଇଟା। ରେଟ୍ଟା ସବୁବେଳେ ରିଆକ୍ଟାଣ୍ଟ କେତେ ବଞ୍ଚି ଯାଇଛି ବା ରିଆକ୍ଟାଣ୍ଟ କେତେ ରିମେନିଂ ଅଛି ତାର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ। ତା ମାନେ ମୁଁ ଯଦି କହିବି ଏଠି ଏଟା ହେଉଛି କ'ଣ ପିଲାମାନେ? ଏଟା କ'ଣ? Initial concentration. ଏ ମାଇନସ୍ ଏକ୍ସଟା ହେଉଛି କ'ଣ ପିଲାମାନେ? Remaining concentration.
କେତେ କନସେନ୍ଟ୍ରେସନ୍ ବଞ୍ଚି ଯାଇଛି, ଠିକ୍ ଅଛି। ଆଚ୍ଛା, ଯଦି ମୁଁ ଲେଖିବି ରେଟ୍ is equal to କ'ଣ ହେବ? ରେଟ୍ କନଷ୍ଟାଣ୍ଟ କେତେ ବଞ୍ଚି ଯାଇଛି? ଏ ମାଇନସ୍ ଏକ୍ସ। ହଁ ପିଲାମାନେ, ପ୍ରିଭିୟସ୍ ଯେଉଁଟା ପଢ଼ିଥିଲୁ, ଏଇଟା କେଉଁ ଅର୍ଡ଼ର ରିଆକ୍ସନ୍ ପାଇଁ ପଢ଼ିଥିଲୁ? ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ପାଇଁ ପଢ଼ିଥିଲୁ। ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ପାଇଁ ଏଠି ଏକ ଏକ ଲେଖିଥିଲି। ଏଇଟା କେଉଁ ଅର୍ଡ଼ର ରିଆକ୍ସନ୍ ପାଇଁ ପଢ଼ୁଛୁ ପିଲାମାନେ ଏବେ? Zero order reaction. Zero order reaction ପାଇଁ ପାୱାର କେତେ ହେଇଯିବ? ଜିରୋ, ଠିକ୍ ଅଛି। ଆଚ୍ଛା, ଏ ଯେଉଁ କେଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଜିରୋ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ। କ'ଣ କୁହାଯାଏ? ଜିରୋ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ। ହେଲେ ପିଲେ କହିଦେଲ, ରେଟ୍ଟା କ'ଣ ହେବ? ରେଟ୍ is equal to କ'ଣ ହେଇଗଲା? ସିମ୍ପଲ୍ କେ। ଏଇଟା ହେଇଗଲା ପିଲାମାନେ ମୋର ଇକ୍ୱେସନ୍ 1, ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ କହିଥିଲି ରେଟ୍ର ଏକ୍ସପ୍ରେସନଟା କ'ଣ ହେବ ରେ? ରେଟ୍ is equal to କ'ଣ? Change in concentration by change in time, ଠିକ୍ ଅଛି। ତାମାନେ change in concentration of A by change in time, ନହେଲେ କ'ଣ ହେବ? Change in concentration of P by change in time. Reactant ଆଗରୁ ମାଇନସ୍ ଲାଗେ, ପ୍ରଡ଼କ୍ଟ ଆଗରୁ କ'ଣ ଲାଗିବ ପିଲାମାନେ ଆମର? ପ୍ଲସ୍ ଲାଗିବ, ହେଲା। ଆଚ୍ଛା, ମୁଁ ଯଦି ଏଠି ଆଉ ଗୋଟେ ଲେଖିବି ରେଟ୍ ଏକ୍ସପ୍ରେସନ୍, ରେଟ୍ କ'ଣ ହେବ ଏଠି? Is equal to minus d by dt, ଏଟା କେତେ ବଞ୍ଚି ଯାଇଛି ରେ କହିଲ? ଏ ମାଇନସ୍ ଏକ୍ସ ବଞ୍ଚିଛି, is equal to P କେତେ ତିଆରି ହେଇଛି? ଏକ୍ସ ତିଆରି ହେଇଛି, ଠିକ୍ ଅଛି। ପିଟା କେତେ ତିଆରି ହେଇଛି? ଏକ୍ସ ତିଆରି ହେଇଛି। ଆଉ ଏଇଟା କେତେ ବଞ୍ଚି ଯାଇଛି? ଏ ମାଇନସ୍ ଏକ୍ସ ବଞ୍ଚି ଯାଇଛି, ଠିକ୍ ଅଛି। ଏଇଟା ହେଲା ମୋର ଇକ୍ୱେସନ୍ 2। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ମୁଁ ଯଦି କହିବି ଏବେ from equation 1 and 2 କ'ଣ ହେଇପାରିବ କହିଲ ପିଲେ? ରେଟ୍ is equal to କ'ଣ ହେବ? Minus d by dt A minus x is equal to dx by dt is equal to କ'ଣ ହେବ? କେ। ଦୁଇ ଆଉ ଏକକୁ ଯଦି ମୁଁ ଇକ୍ୱେଟ୍ କରିବି, ଏମିତି ହେଇଗଲା, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କଲି ନା ଏ ଦୁଇଟା ଇକ୍ୱେସନ୍କୁ ନେଲି। କ'ଣ କଲି? Dx by dt is equal to କ'ଣ ହେଲା ମୋର? କେ, ଠିକ୍ ଅଛି। Dxଟା କ'ଣ ହେଇଗଲା? କେ dt, ଠିକ୍ ଅଛି। ପିଲାମାନେ, ଏଇ ଯେଉଁ ଏବୋଭ୍ ଇକ୍ୱେସନ୍, ଏ ଉପର ଇକ୍ୱେସନ୍ଟାକୁ ମୋର କ'ଣ କୁହାଯାଏ ନା ଏଟାକୁ ମୋର କ'ଣ କୁହାଯାଏ? ଡିଫରେନ୍ସିଏଟେଡ୍ ରେଟ୍ ଲ। କ'ଣ କୁହାଯାଏ ପିଲା ମୋର ଆକୁ? ଡିଫରେନ୍ସିଏଟେଡ୍ ରେଟ୍ ଲ ବୋଲି କୁହାଯାଏ। ଆଚ୍ଛା, dx is equal to କ'ଣ ହେଇଗଲା? କେ dt ହେଇଗଲା, ଠିକ୍ ଅଛି। ଏଇଟା ହେଉଛି କ'ଣ ପାଇଁ ପିଲା ଆମର? ସ୍ମଲ୍ ଚେଞ୍ଜ ପାଇଁ। ଲାର୍ଜ ଚେଞ୍ଜ ପାଇଁ ମୁଁ କ'ଣ କରିବି? ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ କର, ଇଣ୍ଟିଗ୍ରେସନ୍ କରିଦେଲି, ଠିକ୍ ଅଛି। ଟାଇମ୍ଟା କେଉଁଠୁ କେଉଁଠିକି ଯାଉଛି? ଜିରୋ ଟୁ ଟି ଯାଇଛି ଟାଇମ୍, ଠିକ୍ ଅଛି। ଜିରୋ ବେଳେ ଏଇଟା କାହା ଅନୁସାରେ ଲେଖା ହେଇଛି? ପ୍ରଡ଼କ୍ଟ ଅନୁସାରେ ଲେଖା ହେଇଛି, ଠିକ୍ ଅଛି। ଜିରୋ ବେଳେ ପ୍ରଡ଼କ୍ଟର ଆମାଉଣ୍ଟଟା କେତେ ଥିଲା? ଜିରୋ। ଯେତେବେଳେ ଟାଇମ୍ ଟି ହେଲା, ପ୍ରଡ଼କ୍ଟଟା କେତେ ହେଇଗଲା? ଏକ୍ସ, ଠିକ୍ ଅଛି। ଏତିକି ଲିମିଟଟା ବୁଝିପାରିଲ? ଟାଇମ୍ ଯେତେବେଳେ ଜିରୋ ଥିଲା, ପ୍ରଡ଼କ୍ଟର ଆମାଉଣ୍ଟ ଜିରୋ ଥିଲା। ଟାଇମ୍ ଯେତେବେଳେ ଟି ହେଲା, ପ୍ରଡ଼କ୍ଟଟା କେତେ ହେଇଗଲା ଆମର? ଏକ୍ସ ହେଇଗଲା, ଠିକ୍ ଅଛି। ତା ମାନେ କ'ଣ ହେଲା? Dx is equal to k dt 0 to t 0 to x, ଠିକ୍ ଅଛି। ତାପରେ କ'ଣ ହେଲା? Dx 0 to x is equal to କ'ଣ ହେବ? କେଟା କନଷ୍ଟାଣ୍ଟ। କେଟା ମୁଁ କ'ଣ ଲେଖିଥିଲି ରେ? କେଟା ଏଠି କ'ଣ ଲେଖିଛି? ଜିରୋ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ, ଠିକ୍ ଅଛି। ତାମାନେ କନଷ୍ଟାଣ୍ଟଟା କ'ଣ ହେବ? ସବୁବେଳେ ଇଣ୍ଟିଗ୍ରେସନ୍ ବାହାରକୁ ଆସିଯିବ, 0 ଟୁ ଟି dt। ୟାର ଇଣ୍ଟିଗ୍ରେସନ୍ କର, କ'ଣ ହେବ? X 0 to x is equal to k dt ର ଇଣ୍ଟିଗ୍ରେସନ୍ କ'ଣ? ଟି, 0 ଟୁ ଟି। ତାମାନେ ଏଇଟା କ'ଣ ହେଇଗଲା? X minus 0 is equal to k t minus 0, x is equal to କ'ଣ ହେଇଗଲା ପିଲାମାନେ ମୋର? କେ ଟି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ। ଆକୁ ମୁଁ ଏମିତି ବି ଲେଖିପାରିବି କି? ଟିକେ ଦେଖିଲ, a minus a minus x is equal to kt ଲେଖିପାରିବି? କାହିଁକି ନା ଟିକେ ଦେଖ, ଯଦି ମନେକର a minus a minus x କରିଦେବି, କ'ଣ ହେଇଯିବ? A minus a plus x, kt ଅଛି, is equal to kt। A a କଟିଗଲା, କ'ଣ ହେଇଗଲା? X is equal to kt ହେଇଯିବ। କ୍ଲିୟର ସମସ୍ତଙ୍କର? ତାମାନେ x is equal to kt ଲେଖିବା ଯେଉଁଟା, a minus a minus x is equal to kt ଲେଖିବା ବି ସେଇଟା। ପିଲାମାନେ, ଏଇଟା ଯେଉଁ ଆସିଲା, ଆକୁ ମୋର କ'ଣ କୁହାଯାଏ ନା ଇଣ୍ଟିଗ୍ରେଟେଡ୍ ରେଟ୍ ଲ ବୋଲି କୁହାଯାଏ, ଠିକ୍ ଅଛି। ପିଲେ, ଏଇ ଯେଉଁ ଇକ୍ୱେସନ୍ ଆସିଲା, ଆକୁ ପୁଣି ମୋର କ'ଣ କୁହାଯାଏ ନା rate expression for zero order reaction. କ'ଣ କୁହାଯାଏ ଆକୁ ମୋର? Rate expression for zero order reaction. I hope this is clear to all. ଠିକ୍ ଅଛି। ଆଚ୍ଛା ପିଲାମାନେ, ଏତିକି ବୁଝିପାରିଲ? ନେକ୍ସଟ ଆଗକୁ ବଢ଼ିବା। ଆଚ୍ଛା ପିଲାମାନେ, ଏବେ ଦେଖିବା କ'ଣ ନା ଜିରୋ ଅର୍ଡର ରିଆକ୍ସନର half life period. Half life ପିରିୟଡ଼କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ ପିଲାମାନେ? ଟି ହାଫ୍ରେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ମନେକର ଏଟା କ'ଣ ଦେଉଛି ନା ମୋର ପି ଦେଉଛି। ଟାଇମ୍ ଯେତେବେଳେ 0 ଅଛି, ଏଇଟା 100 ଅଛି, ଏଇଟା 0 ଅଛି। ଟାଇମ୍ ଯେତେବେଳେ 2 ହେଲା, ମନେକର 100ରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10। ଟାଇମ୍ 4 ହେଲା, 20 ରିଆକ୍ଟ କଲା, କେତେ ତିଆରି କଲା? 20। ଟାଇମ୍ is equal to, ପିଲା ଆଉ ଗୋଟାଏ ଜିନିଷ ଖାଲି କହିଦେଉଛି। ହଉ ଠିକ୍ ଅଛି, ଲେଖ। 100ରୁ କେତେ ରିଆକ୍ଟ କଲା? 40 ରିଆକ୍ଟ କଲା, କେତେ ତିଆରି କଲା? 40। ଟାଇମ୍ is equal to 8ରୁ 100ରୁ 50 ରିଆକ୍ଟ କଲା, କେତେ ତିଆରି କଲା? 50। ଟାଇମ୍ 10, 100ରୁ 70 ରିଆକ୍ଟ କଲା, କେତେ ତିଆରି କଲା? 70। ଟାଇମ୍ 14। ମୁଁ ଆର୍ବିଟ୍ରାରୀ ଲେଖୁଛି ପିଲାମାନେ ଗୋଟେ ଇକ୍ୱେସନ୍ଟା ବୁଝିବା ପାଇଁ ତୁମକୁ ହାଫ୍ ଲାଇଫ୍ ପିରିୟଡ଼ କ'ଣ। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ହାଫ୍ ଲାଇଫ୍ ପିରିୟଡ଼ ମାନେ କ'ଣ? ହାଫ୍ ଲାଇଫ୍ ପିରିୟଡ଼ ହେଉଛି ପିଲେ ଯେଉଁ ସେଇ ସମୟ, ଯେଉଁ ସମୟରେ ତୁମେ ଯେତିକି ରିଆକ୍ଟାଣ୍ଟ ନେଇଛ, ଗୋଟେ ଯେତିକି ରିଆକ୍ଟାଣ୍ଟ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ। ଏଇଟା ହେଉଛି କ'ଣ? ରିଆକ୍ଟ କରିଯାଇଛି। ଏଇଟା କ'ଣ ହେଇଛି? ତିଆରି ହେଇଛି। ଏଇଟା ସରିଛି, ତାମାନେ କ'ଣ? ଏଇଟା ରିଆକ୍ଟ କରିଯାଇଛି। ଠିକ୍ ଅଛି। ମୋ କହିବା କଥା କ'ଣ, ହାଫ୍ ଲାଇଫ୍ ପିରିୟଡ଼ କାହାକୁ କୁହାଯାଏ? ହାଫ୍ ଲାଇଫ୍ ପିରିୟଡ଼ ହେଉଛି ସେଇ ସମୟ ଯେତେ ଯେଉଁ ସମୟରେ କ'ଣ ହେବ ନା ତୁମେ ଯେତିକି ଇନିସିଆଲ୍ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ। 100ର ଅଧା କେତେ ପିଲେ? 50। 50 ରିଆକ୍ଟ କରିଗଲା। ଠିକ୍ ଅଛି। ତାମାନେ ଯେଉଁ ସମୟରେ 50 ରିଆକ୍ଟ କରିଯିବ ସେଇ ସମୟଟାକୁ ମୋର କ'ଣ କୁହାଯାଏ ନା ପିଲାମାନେ, ହାଫ୍ ଲାଇଫ୍ ପିରିୟଡ଼ ବୋଲି କୁହାଯାଏ। ସେ ସମୟଟାକୁ ହିଁ ମୋର କ'ଣ କୁହାଯାଏ ନା ହାଫ୍ ଲାଇଫ୍ ପିରିୟଡ଼ ବୋଲି କୁହାଯାଏ। ତାମାନେ ଯେତିକି ତୁମେ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ। ଯଦି 100 ନେଇଛ କେତେ ରିଆକ୍ଟ କରିଯିବ? 100 ବାଇ 2। 200 ନେଇଛ ଯଦି କେତେ ରିଆକ୍ଟ କରିଯିବ? 200 ବାଇ 2। 400 ନେଇଛ ଯଦି କେତେ ରିଆକ୍ଟ କରିଯିବ? 400 ବାଇ 2। ଠିକ୍ ଅଛି। ସେମିତି ଆଉ ଗୋଟେ ଲେଖିଦିଅ। ମନେକର A gives rise to P, time 0 ଥିଲା, ଏଇଟା 80 ଥିଲା, ଏଇଟା 0 ଥିଲା। ଟାଇମ୍ 2 ହେଲା, 80ରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10। ଟାଇମ୍ 4 ହେଲା, 80ରୁ 30 ରିଆକ୍ଟ କଲା, କେତେ ତିଆରି କଲା? 30। ପିଲା ଗୋଟେ ଆର୍ବିଟ୍ରାରୀ ମୁଁ ନେଉଛି ରେ। 6, 80ରୁ 40 ରିଆକ୍ଟ କଲା, କେତେ ତିଆରି କଲା? 40। ଟାଇମ୍ 8, 80ରୁ 60 ରିଆକ୍ଟ କଲା, କେତେ ତିଆରି କଲା? 60। ଟାଇମ୍ 10, 80ରୁ 70 ରିଆକ୍ଟ କଲା, କେତେ ତିଆରି କରିଛି? 70। ପିଲାମାନେ, ଏବେ ଯଦି ମୁଁ ପଚାରିବି ଆର ହାଫ୍ ଲାଇଫ୍ କ'ଣ ହେବ? ହାଫ୍ ଲାଇଫ୍ ହେଉଛି ସେଇ ସମୟ ଯେଉଁଥିରେ ତୁମେ ଯେତିକି ଆମାଉଣ୍ଟ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ। କେତେ ଆମାଉଣ୍ଟ ନେଇଛ? 80 ଆମାଉଣ୍ଟ ନେଇଛ। 80ର ଅଧା କେତେ? 40। ଠିକ୍ ଅଛି। 40 ରିଆକ୍ଟ କରିବ ଯେଉଁ ସମୟରେ, ତାକୁ ମୋର କ'ଣ କୁହାଯାଏ ନା ହାଫ୍ ଲାଇଫ୍। ହାଫ୍ ଲାଇଫ୍କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ ପିଲେ? ଟି ହାଫ୍। ବାକି ସବୁକୁ ତୁମେ ଟି ଲେଖିବ, ଯେଉଁଟା ହାଫ୍ ଲାଇଫ୍ ତାକୁ ମୋର କ'ଣ କେଉଁଥିରେ ଡେଜିଗ୍ନେଟ୍ କରାଯାଏ ପିଲେ? ଟି ହାଫ୍। ତୁମେ ଯଦି 100 ନେଇଛ 100 ବାଇ 2 ରିଆକ୍ଟ କରିବ, 200 ନେଇଛ 200 ବାଇ 2 ରିଆକ୍ଟ କରିବ, 400 ନେଇଛ 400 ବାଇ 2 ରିଆକ୍ଟ କରିବ, 800 ନେଇଛ 800 ବାଇ 2 ରିଆକ୍ଟ କରିବ। ଯଦି ତୁମେ ଏ ନେଇଛ କେତେ ରିଆକ୍ଟ କରିଯିବ? ଏ ବାଇ 2 ରିଆକ୍ଟ କରିଯିବ। ଠିକ୍ ଅଛି ପିଲାମାନେ, ଟିକେ ଦେଖ ଏ ଇକ୍ୱେସନଟା ଖାଲି ଦେଖିଦିଅ, ତାପରେ ଆମେ ଆଗକୁ ବଢ଼ିବା। A minus A minus X is equal to K T। ଟିଟା ହେଉଛି କ'ଣ ପିଲାମାନେ? ଟାଇମ୍। କେଟା ହେଉଛି କ'ଣ? ସରି, କେଟା ହେଉଛି କ'ଣ ପିଲାମାନେ? ଜିରୋ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଟା ମୋର କ'ଣ? ଏଟା ହେଉଛି କ'ଣ? ଇନିସିଆଲ କନସେନ୍ଟ୍ରେସନ୍। ଏକ୍ସଟା କ'ଣ? ଏକ୍ସଟା କ'ଣ? ଏମାଉଣ୍ଟ ରିଆକ୍ଟେଡ୍, କେତେ ଆମାଉଣ୍ଟ ରିଆକ୍ଟ କରିଯାଇଛି। ଯଦି ପଚାରିବ ଏ ମାଇନସ୍ ଏକ୍ସ କ'ଣ? ଏ ମାଇନସ୍ ଏକ୍ସ କ'ଣ? ରିମେନିଂ ଆମାଉଣ୍ଟ, କେତେ ଆମାଉଣ୍ଟ ରହିଯାଇଛି। ସବୁଯାକ ମୁଁ ଲେଖିଦେଲି ପିଲାମାନେ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ କ'ଣ ମୁଁ ଲେଖିବାକୁ ଚାହୁଁଛି। A minus A minus X is equal to K T। Half life period କାହାକୁ କୁହାଯାଏ ରେ? ହାଫ୍ ଲାଇଫ୍ ପିରିୟଡ଼ ହେଉଛି ସେଇ ସମୟ ତୁମେ ଯେତିକି ଆମାଉଣ୍ଟ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ। ତାମାନେ ଯଦି ମୁଁ ଏଠି କ'ଣ କରିଦେଲି ନା ଟି ବଦଳରେ ଟି ହାଫ୍ କରିଦେଲି, ଏ ମାଇନସ୍ ଏ ଏକ୍ସଟା କ'ଣ କେତେ ରିଆକ୍ଟ କରିଯାଇଛି? କେତେ ରିଆକ୍ଟ କରିଯାଇଛି ପିଲେ? ଯଦି ଇନିସିଆଲ କନସେନ୍ଟ୍ରେସନ୍ ଏ, ତାମାନେ କ'ଣ ହେବ? ଏ ବାଇ 2 ରିଆକ୍ଟ କରିଯାଇଛି। ଠିକ୍ ଅଛି। ଆଚ୍ଛା ହେଲେ କ'ଣ ହେବ? A minus A by 2 is equal to କ'ଣ ହେଇଗଲା? K T half। A by 2 is equal to କ'ଣ ହେବ? K T half। ଟି ହାଫ୍ଟା କ'ଣ ହେଇଯିବ ପିଲାମାନେ? ଏ ବାଇ 2 କେ। ଏଇଟା ହେଉଛି କ'ଣ ପିଲାମାନେ? ହାଫ୍ ଲାଇଫ୍ ପିରିୟଡ଼ ଏକ୍ସପ୍ରେସନ୍। ଲେଖିଦେଉଛି କ'ଣ? Expression for half life period for Zero order reaction. ଆଶା କରୁଛି ପିଲାମାନେ ଏଇଟା ସମସ୍ତଙ୍କର କ୍ଲିଅର୍ ହେଇଥିବ, ଠିକ୍ ଅଛି। ସୋ ଏଇଟା କ'ଣ ଥିଲା ପିଲାମାନେ? ଆମର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ରୁସିଆଲ୍ ଲଙ୍ଗ କ୍ୱେଶ୍ଚିନ୍। ତାଙ୍କର ଏକ୍ସପ୍ରେସନ୍ କେମିତି ଆସିଲା ଆମେ ଜାଣିଲୁ, ଆଉ ତା ସହିତ କ'ଣ ଜାଣିଲୁ ଆମେ? ତାର ହାଫ୍ ଲାଇଫ୍ ପିରିୟଡ଼ଟା କେମିତି ଆସୁଛି ସେଟା ବି ଜାଣିଲୁ, ଠିକ୍ ଅଛି। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର୍ ହେଇଥିବ। ଯଦି ବି କିଛି ଡାଉଟ୍ ଅଛି, ଯଦି ବି କିଛି ମାନେ ଇସ୍ୟୁ ରହୁଛି, ତୁମେ କମେଣ୍ଟ ସେକ୍ସନରେ ଲେଖ, ଠିକ୍ ଅଛି। ମୁଁ ଚେଷ୍ଟା କରିବି ଆଉ ଥରେ ବୁଝେଇଦେବି ସେଇଟା, କିଛି ଅସୁବିଧା ନାହିଁ। ଆଉ ଯଦି ବି କିଛି ଇମ୍ପ୍ରୁଭମେଣ୍ଟ ରିଲେଟେଡ଼୍ କିଛି ତୁମେ ଭାବୁଛ, କ'ଣ କଲେ କ'ଣ ଇମ୍ପ୍ରୁଭ୍ ହେଇପାରିବ, ସାର୍ ଟିଚିଂ କ୍ୱାଲିଟିରେ ଟିକେ ଇମ୍ପ୍ରୁଭ୍ କରାନ୍ତୁ କି ଭିଡ଼ିଓ କ୍ୱାଲିଟିରେ କିଛି ଇମ୍ପ୍ରୁଭମେଣ୍ଟ ହେବାର ଅଛି, ଭଏସ୍ କ୍ୱାଲିଟିରେ କିଛି ଇମ୍ପ୍ରୁଭମେଣ୍ଟ ହେବାର ଅଛି, ତୁମେ କମେଣ୍ଟ ସେକ୍ସନରେ ଲେଖିବ ପିଲାମାନେ। କାହିଁକିନା ମୁଁ କମେଣ୍ଟ ପଢ଼ିଲି ମାନେ ମୋତେ ଯଦି ତୁମେ ଠିକ୍ ରାସ୍ତା ଦେଖାଇ ପାରିବ, ତେବେ ହିଁ ଏ ଚ୍ୟାନେଲଟା ଆହୁରି ଆଗକୁ ଗ୍ରୋ କରିପାରିବ, ଆଉ ବାଇ the same time ମୁଁ ବି ତୁମକୁ ଆହୁରି ଅଧିକା ଅଧିକା ଭିଡ଼ିଓ ତୁମ ପାଇଁ ଆଣିପାରିବି, ଠିକ୍ ଅଛି। ତ ସେତିକିରେ ମୋତେ ତୁମେ ବିଦାୟ ଦିଅ ପିଲାମାନେ, ମୁଁ ରହିଲି। ପୁଣି ନେକ୍ସଟ କ୍ଲାସ୍ ଦେଖାହେବ ଆଉ ଗୋଟେ ବଢ଼ିଆ ଲଙ୍ଗ କ୍ୱେଶ୍ଚିନ୍ ସହିତ, ଯେଉଁଟା ଆମର କ'ଣ ରହିବ? Rate expression for second order reaction, ଠିକ୍ ଅଛି। ସେତିକି ଯାଏଁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।